ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ବହୁତ ସୁନ୍ଦର ଟପିକ୍ରେ ଆମେ ଆଲୋଚନା କରିବା ଯେ ସଂସାର ଭିତରେ ଆମେ ସବୁ ଅଛୁ, ସାଧନା କରିବାକୁ ବହୁତ ଭଲ ଲାଗୁଛି, କିମ୍ବା ଆଗେ ଆମେ ଯେଉଁ ପ୍ରକାର ସାଧନା କରୁଥିଲୁ, ଯେତିକି ଇଣ୍ଟେନ୍ସରେ, ଯେତିକି ସ୍ପିଡ଼ରେ, ଯେତିକି ଖୁସି ପାଉଥିଲୁ, ବର୍ତ୍ତମାନ ସେତିକି ପାଉନୁ ବା ବର୍ତ୍ତମାନ ସେତିକି ସାଧନା କରିପାରୁନୁ। ଦୁଃଖ ଲାଗୁଛି। ଆଗେ କେତେ ସୁନ୍ଦର ସାଧନା କରୁଥିଲୁ, କେତେ ସୁନ୍ଦର ଧ୍ୟାନ କରୁଥିଲୁ, କେତେ ସୁନ୍ଦର କୀର୍ତ୍ତନ କରୁଥିଲୁ, କେତେ ସୁନ୍ଦର ପ୍ରବଚନ ଶୁଣୁଥିଲୁ, ବର୍ତ୍ତମାନ ସେସବୁ କିଛି ହେଇପାରୁନି। ସୋ ସେଇ ସିଚୁଏସନ୍ରେ ଆମେମାନେ କ'ଣ କରିବା ଉଚିତ? ବହୁତ ସୁନ୍ଦର କଥା କିନ୍ତୁ, କାରଣ ଆକ୍ଚୁଆଲି ଯଦି ଦେଖିବା ଯେ ଆପଣଙ୍କଠୁ ଆପଣଙ୍କ ସାଧନା କାହିଁକି ଦୂରକୁ ଗଲା, ଯଦି ଭଲକି ଭାବିବେ, କିଛି ନା କିଛି ଟେନସନ୍ ଆସିଥିଲା ଆପଣଙ୍କ ମୁଣ୍ଡରେ। ସେ ଟେନସନ୍ ଏତେ ବେଶୀ ଟେନସନ୍ କରେଇ ଦେଇଥିଲା ଆପଣଙ୍କୁ, ସେଥିପାଇଁ ଆପଣ ସାଧନା କରିବାକୁ ଭୁଲିଗଲେ। ସାଧନାରେ ବସୁଥିଲେ କିନ୍ତୁ ମନଟା ସେଠି ଯାଇକି ଲାଗିଯାଉଥିଲା। ଗୋଟିଏ କେସ୍ ତ ଏମିତି ହେଇପାରେ, କିମ୍ବା ଗୋଟେ କିଛି ଗୋଟେ ସେଫ୍ ଜୋନ୍ରେ ଆପଣ ପହଞ୍ଚି ଯାଇଥିଲେ, ଯେଉଁଠି ଆପଣ ଭାବୁଥିଲେ ହଁ ସାଧନା କରି କରି ମୁଁ ଭଲ ସିଚୁଏସନ୍ରେ ଆସିଯାଇଛି, ଆଉ ସାଧନା କଲେ ବି ଚଳିବ ନ କଲେ ବି ଚଳିବ। ଏମିତି ଦୁଇଟା ସିଚୁଏସନ୍ରେ ମଣିଷ ସାଧନା ଛାଡ଼ିଦିଏ। ହେଲା ତ ଆପଣ କେଉଁଟା ଆପଣ ନିଜେ ଡିସାଇଡ଼୍ କରନ୍ତୁ। କିନ୍ତୁ ବହୁତ ଦିନ ପରେ ମଧ୍ୟ ଗୋଟେ ଏମିତି ଲାଗେ ଯେ ଆରେ କିଛି ଗୋଟେ ମିସିଂ ହେଉଛି ଲାଇଫ୍ରେ, ସେତିକିଟା ଖୁସି ମିଳୁନି, ସେତିକିଟା ଶାନ୍ତି ମିଳୁନି, ସେତିକିଟା ଫେସ୍ରେ ଯେଉଁ ଗ୍ଲୋ ଥିଲା ସେ ଗ୍ଲୋ ବି ଚାଲିଗଲାଣି, ଆହୁରି ବେଶୀ ଦୁଃଖ ମାଡ଼ି ଆସୁଛି। ଦୁଃଖ ଆଗେ ବି ମାଡ଼ି ଆସୁଥିଲା, କିନ୍ତୁ ସାଧନା କଲେ କ'ଣ ହେଉଥିଲା, ସେ ଦୁଃଖକୁ ହ୍ୟାଣ୍ଡେଲ୍ କରିବା ପାଇଁ ଶକ୍ତି ଆମର ଯେଉଁ ଥିଲା, ସାଧନା ହିଁ ସେଇ ଦୁଃଖ ଗୁଡ଼ାକୁ କାଟି ଦେଉଥିଲା ବା ଅଣ୍ଡରଷ୍ଟାଣ୍ଡିଂ ଗୋଟେ କ୍ଲିଅର୍ ଥିଲା। ଆଉ ବର୍ତ୍ତମାନ କ'ଣ ହେଉଛି, ଆମମାନଙ୍କର ସେ ଦୁଃଖଟା ଆସୁଛି, ଆମେମାନେ ପୁରା ଆବଜର୍ଭ କରିଦେଉଛୁ, ଆମ ବଡି ସେ ଦୁଃଖଟାକୁ ହିଁ ଆବଜର୍ଭ କରିଦେଉଛୁ, ସେଥିପାଇଁ ଭଲ ଲାଗୁନି। କାରଣ ଯାହାକୁ ଯେଉଁଟା ଆକ୍ଚୁଆଲି ଭଲ ଲାଗେ ସେ ସେଇ କାମଟା କରେ ନା। ତାହେଲେ ବର୍ତ୍ତମାନ କରିବା କ'ଣ? ଯେହେତୁ ଗୋଟେ ଭିତରେ ଆମେ ସେ ମଜା, ସେ ଟେଷ୍ଟ, ସେଇ ଆନନ୍ଦ ଆମେ ଅନୁଭବ କରିଛୁ, ସେଥିପାଇଁ ଆମକୁ ଏଇ ଜିନିଷଟା କରିବା ପ୍ରତି ମାନେ କରିବାକୁ ବହୁତ ଇଚ୍ଛା ହେଉଛି। ତାହେଲେ ସେ ଷ୍ଟାର୍ଟିଂରେ ପୁରା ଫୁଲ୍ ଇଣ୍ଟେନ୍ସିଟିରେ ଏ କାମ କରିହେବ ନାହିଁ, ସେମିତି ସାଧନା କରିହେବନି ବା ସେମିତି ମଜା ଆପଣ ପାଇପାରିବେନି। ଆଉ ସାଧନାରେ ଯଦି ମଜା ଆପଣ ପାଉନାହାନ୍ତି, ଆଉ ସାଧନା ଛାଡ଼ିବେନି। ସାଧନାରେ ବିଭିନ୍ନ ଲେୟାରରେ, ବିଭିନ୍ନ ସ୍ତରରେ ଅଲଗା ଅଲଗା ମଜା ଥାଏ। କେବେ ମଜା ଥାଏ କିଛି, କେବେ ନଥାଏ। କିନ୍ତୁ ସାଧନାଟା କମ୍ପ୍ଲିଟଲି ଛାଡ଼ିଦେବା ଉଚିତ ନୁହେଁ, ବା ଯେଉଁ ପଦ୍ଧତିରେ ଆପଣ ପୂଜା କରି ଆସୁଥିଲେ ସେଇ ପଦ୍ଧତିଟା କମ୍ପ୍ଲିଟଲି ଛାଡ଼ିଦେବା ଉଚିତ ନୁହେଁ। ଯେମିତି ମନେ ପକାନ୍ତୁ ଷ୍ଟାର୍ଟିଂରେ କେମିତି ଆପଣ କରିଥିଲେ, ଷ୍ଟାର୍ଟିଂରେ କ'ଣ କରିଥିଲେ ଯେ ଏଇ ଲାଇନ୍କୁ ଆପଣ ପୁଣି ଏତେ ବେଶୀ ଆପଣ ଡିପଲି ପଶି ପାରିଥିଲେ। ହୁଏତ କୌଣସି ଜାଗାରେ ଯାଇ କୀର୍ତ୍ତନରେ ବସୁଥିଲେ, ହୁଏତ କୌଣସି ଜାଗାରେ ପ୍ରବଚନ ଶୁଣୁଥିଲେ, ହୁଏତ କିଛି ଗୋଟେ ଆଧ୍ୟାତ୍ମିକ ବହି ପଢ଼ୁଥିଲେ, ହୁଏତ କାହାର ପର୍ଟିକୁଲାର ଆପଣ କୌଣସି ଗୁରୁ ଥିବେ ତାଙ୍କର ପ୍ରବଚନ ଶୁଣୁଥିଲେ। ହେଲା ତ ସୋ ଷ୍ଟାର୍ଟିଂରୁ ଯେମିତି ଧୀରେ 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 ଆରମ୍ଭ କଲେ, ଠିକ୍ ସେମିତି ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଆରମ୍ଭ କରିବାକୁ ପଡ଼ିବ। ଏକା ସାଙ୍ଗରେ ଫୁଲ୍ ଫେଜ୍ଲି ଆରମ୍ଭ କରିପାରିବେ ନାହିଁ। ସେଥିପାଇଁ ଯେତେ ମଣିଷ ଦୁଃଖ ପଡ଼ିଥାଏ ନା, ମଣିଷ ଅଟୋମେଟିକ୍ ସାଧନା କରିବାକୁ ଆରମ୍ଭ କରେ। ଖୁସି ପଡ଼ିଲେ ସାଧନା ଦୂର ହେଇଯାଏ। ସେଥିପାଇଁ କୁନ୍ତି କହୁଥିଲେ, ଭଗବାନ ମୋତେ ସବୁବେଳେ ଦୁଃଖ ଦିଅନ୍ତୁ, ଆମେ ବେଶୀ ସାଧନା କରିବା, ଆପଣ ଏମିତି ମାଗି ଦିଅନ୍ତୁନି। କିନ୍ତୁ ସେ ଷ୍ଟାର୍ଟିଂ ଆପଣ ଯେମିତି କରିଥିଲେ, ଯାହା ଯାହା କରୁଥିଲେ ସେୟା ସେୟା କରନ୍ତୁ। ତାହେଲେ ସେତେବେଳେ ଷ୍ଟାର୍ଟିଂ ଏମିତି ହେଇଥିଲା ଯେ ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ ସାଧନା କରିବାକୁ, ଭଜନ ଗାଇବାକୁ, ଧ୍ୟାନ କରିବାକୁ, କୀର୍ତ୍ତନ କରିବାକୁ, ପୂଜା କରିବାକୁ ଭଲ ଲାଗୁଥିଲା। ସେ ଷ୍ଟାର୍ଟିଂ ଆପଣ ଯେତେବେଳେ ଯାହା ସେତେବେଳେ ଆଗେ ଯେମିତି କରିଥିଲେ ସେମିତି ପୁଣି କରନ୍ତୁ। ଧୀରେ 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 ଆପଣ ବହୁତ ଗଭୀର ଧ୍ୟାନ ଭିତରେ ପହଞ୍ଚିବେ, କିଛି ଅସୁବିଧା ହେବନି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।